ଏଇଟା ଆମେ ଏଇ ମାର୍କେଟ ଦେଇକି ଆମେ ଯିବାକୁ ପଡ଼ିବ। ଭାଇ ସାଙ୍ଗମାନେ, ତ ଦେଖିପାରୁଥିବେ ଆମର ମାନେ ଯେଉଁ ମୋଗେବାର ଯିବା ରାସ୍ତାରେ, ମନ୍ଦିର ଯିବା ରାସ୍ତାରେ ମାତ୍ର ଗୋଟେ ଦେଖିପାରୁଥିବେ ଗୋଟେ ମୁର୍ଗନ ଇଟଲି, ଗୋଟେ ଇଟଲି ସପ୍ ଆଗେ ଦେଖନ୍ତୁ କେତେ ବଡ଼। ତ ଏଇଠି ହାଇ, ହ୍ୟାଲୋ, ନମସ୍କାର, ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ତ ଆପଣମାନେ ବହୁତ ଭଲ ଥିବେ। ତ ଆଜି ଆଉ ଏକ ଆପଣମାନଙ୍କ ପାଇଁ ନୂଆ ଫ୍ରେଶ୍ ବ୍ଲଗ୍। ତ ଆଜି ହେଉଛି ଥର୍ସଡେ। ତ ଥର୍ସଡେ ହେଉଛି ଆମର ଏଠି ଗୋଟେ ମାନେ ଆମ ରୁମ୍ ପାଖରେ ଗୋଟେ ସାଇ ମନ୍ଦିର ଅଛି, ମାନେ ମିନି ଶିରିଡ଼ି। ତ ସେଇଠି ଆମେ ଆଜି ଯିବୁ। ଆଜି ୱିକଲି ୱାନ୍ସ ଯାଏ, ଯେହେତୁ Thursday special day for Saibaba, ତ ସେଥିପାଇଁ ଆଜି ବି ମଧ୍ୟ ଯିବୁ। ତ ଯାଉଛି ଆଜି, ଦେଖନ୍ତୁ। ଚାଲନ୍ତୁ ଯିବା, କେମିତି ଯିବା ଆଉ ଚାଲି ଚାଲି ଯିବା କି କେତେ ଦୂର ଏଠୁ, ଆପଣ ଭିଡ଼ିଓକୁ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ଏଇଟା ଆମେ ଏଇ ମାର୍କେଟ ଦେଇକି ଆମେ ଯିବାକୁ ପଡ଼ିବ। ଏଇଟା ହେଉଛି ମୋଗବାର ମାର୍କେଟ। ଏଇ ମୋଗବାର ମାର୍କେଟ ଦେଇକି ଆମକୁ ଯିବାକୁ ପଡ଼ିବ। ସେ ଯେମିତି ବି ହଉ, ସାଇକେଲ ହଉ କି ବସ୍, ବର୍ତ୍ତମାନ ମୁଁ ଚାଲି ଚାଲି ଯାଉଛି। କିନ୍ତୁ ଆଗକୁ କେମିତି ଯିବି, ମୁଁ ଗଲେ ହିଁ ଜଣାପଡ଼ିବ। ଚାଲନ୍ତୁ ଦେଖିବା। ଫାଇନାଲି ମୁଁ ମାନେ ଆସିଗଲି ମାର୍କେଟ ଭିତରକୁ ଯାଉଛି ଏବେ। ତ ମାର୍କେଟ ଦେଇକି କ୍ରସ୍ କରିବା ବହୁତ ଟାଇମ୍ ଲାଗେ, କାହିଁକିନା ବହୁତ ଭିଡ଼ ରହୁଛି ମାର୍କେଟ। ଦେଖିପାରୁଥିବେ ବହୁତ ମାର୍କେଟ। ଏଇଟା ହେଉଛି ଆମ ଲୋକାଲ୍, ମାନେ ଆମ ଯେଉଁ ଆମେ ଯେଉଁଠି ଷ୍ଟେ କରୁଛୁ ସେଇଠୁ ଗୋଟେ ମାନେ 20 ମିନିଟ୍ କି 25 ମିନିଟ୍ ଲାଗିବ ସେ ମନ୍ଦିର, 10 ମିନିଟ୍ ହାଷ୍ଟ ଲାଗିବ ବୋଧେ। ଚାଲି ଚାଲି ଗଲେ ବହୁତ ଟାଇମ୍ ଲାଗିବ। ମାତ୍ର ମୁଁ ଚାଲିକି ଯିବିନି, କେମିତି ଯିବି ସେଇଟା ବାଇକ୍ରେ ହିଁ ଯିବି ମୋଷ୍ଟଲି। ଠିକ୍ ଅଛି, ଚାଲନ୍ତୁ ଯିବା। ଏଇଟା ଆମେ ଦେଖିପାରୁଥିବେ ମାର୍କେଟ। ଠିକ୍ ଅଛି, ଦେଖିବା ଆଗକୁ କ'ଣ କେମିତି ରାସ୍ତା ଅଛି। ଆଉ ମୋତେ ଥଣ୍ଡା ହେଇଯାଇଛି, ଦେହ ଭଲ ନାହିଁ ଟିକେ, ତ ସେଥିପାଇଁ ଟିକେ ମାନେ ଭଲ ଲାଗୁନି। ସେଥିପାଇଁ ମୁଁ ଟିକେ ଭାବିଲି ଠାକୁରଙ୍କ ଟିକେ ଦର୍ଶନ କରି ଆସିଲେ କାଳେ ଭଲ ଲାଗିବ। ଯେହେତୁ ସବୁର ଶେଷର ମୂଳ ରହୁଛି ତ ଭଗବାନ ନା, ତାଙ୍କ ଦର୍ଶନ କଲେ ଟିକେ ଭଲ ଲାଗିବ। ଟିକେ ଚାଲନ୍ତୁ ଦେଖିବା। ଫାଇନାଲ୍ ଯିବି ଆଜି, କାହିଁକିନା ଦେହ ଭଲ ଲାଗୁନି, ତ ମୁଁ ଯାଏ ବି। ବାଇକ୍ରେ ବସିଗଲି। ଆଉ କେଉଁ ବାଇକ୍ରେ ବସିଲି ଏଇଟା ଏଠି ମାନେ ସିକ୍ରେଟ୍ ହିଁ। ଠିକ୍ ଅଛି, ଚାଲନ୍ତୁ ଯିବା। ବର୍ଷା ଟିକେ ଟିକେ ଆସିଲାଣି, ନାଇଁ ପକେଇଲାଣି ମଧ୍ୟ, ଆସିଲାଣି ନାଇଁ ପକେଇଲାଣି। ଆମ ଯେଉଁ ଏଇଠି ଆମର ଷ୍ଟେ କରୁଛୁ ମଗୁଆ ରେଷ୍ଟୁରାଣ୍ଟ, ସବୁ କିଛି ଆଭେଲେବଲ୍, ସବୁ କିଛି, ମାନେ ଆମକୁ ଟେନସନ୍ ହିଁ କିଛି ନାହିଁ। ରୁମ୍ ପାଖରେ ମାନେ ରୁମ୍ରୁ ବାହାରିଲେ ହିଁ ସବୁ କିଛି ମିଳିବ। ଦେଖିପାରୁଥିବେ ଏଠି। ଭାଇ ସାଙ୍ଗମାନେ, ତ ଦେଖିପାରୁଥିବେ ଆମର ମାନେ ମୋଗେବାର ଯିବା ରାସ୍ତାରେ, ମନ୍ଦିର ଯିବା ରାସ୍ତାରେ ମାତ୍ର ଗୋଟେ ଦେଖିପାରୁଥିବେ ଗୋଟେ ମୁର୍ଗନ ଇଟଲି, ଗୋଟେ ଇଟଲି ସପ୍ ଆଗେ ଦେଖନ୍ତୁ କେତେ ବଡ଼। ତ ଏଇଠି ନିହାତି 60 କି 70 କି 100 ରୁପିସ୍ ହେଇଥିବ ଗୋଟେ ଇଟଲି, କାହିଁକିନା ଯେହେତୁ ଏତେ ବଡ଼ ଏସି ଫେସି ଲାଗିଛି, ତାର କଷ୍ଟ ବି ମଧ୍ୟ ନେଉଥିବେ। ଚାଲନ୍ତୁ ଦେଖିବା। ବହୁତ ମାନେ ଭିଆଇପି ମାର୍କେଟ ଏଠି, କାହିଁକିନା ଆମେ ସବୁ କିଛି ଆଭେଲେବଲ୍ ଅଛି। ବହୁତ ଭଲ ଭଲ ଲୋକ ରୁହନ୍ତି, କିନ୍ତୁ ଆଜି ଆମେ ହିଁ କେବଳ ବୋଧେ ଲାଗୁଛୁ ମାନେ ମିଡ଼ିଲ୍ କ୍ଲାସ୍, ଆଉ ସବୁ ବାକି ବହୁତ ପଇସା ବାଲା। ବର୍ଷା ଜୋରେ ପକେଇଲାଣି। ବ୍ଲଗ୍ରେ ଏତେ ନିଶା ଯେ ବର୍ଷାରେ ବି ମଧ୍ୟ ଫୋନ୍ ବନ୍ଦ ହେଉନି, ଫୋନ୍ ଖରାପ ହେଇଯାଉ କିନ୍ତୁ ମାନେ ବ୍ଲଗ୍ ଚାଲେ। ଆଜି ଦେହ ଖରାପ ଯେହେତୁ ଟିକେ ମନ୍ଦିର ଠାକୁରଙ୍କ ଦର୍ଶନ ହେଇଛି, ଭଲ ଲାଗିବ। ଦେହ ଭଲ ନାହିଁ, ଟୋଟାଲ୍ ଭଲ ହିଁ ଲାଗୁନି, ପୁରା ମୁଡ୍ ଅଫ୍ ଅଛି। ବାବାଙ୍କୁ ଟିକେ ଦର୍ଶନ କଲେ ଲାଗୁଛି ଭଲ ହେଇଯିବ ଦେହ ଭଲ। କାହିଁକିନା ଆଜି ଟୋଟାଲ୍ ଦେହ ଭଲ ହେଇଗଲା, ଠାକୁରଙ୍କୁ ଡାକିଲି, ସ୍ମରଣ କଲି, ଦେହ ଭଲ ହେଇଗଲା। ବିନା ମେଡ଼ିସିନ ଗୋଟେ ପାନେ ଖାଇଛି, ଦେହ ଭଲ ହେଇଗଲା। ତ ଏଇଟା ମାନେ ଆଉ ଗୋଟେ 3-5 ମିନିଟ୍ରେ ମୁଁ ପହଞ୍ଚିବି। ଆଉ ଏଇଠୁ ଅଳ୍ପ ଦୂର ହିଁ ଲାଗେ, ଚାଲି ଚାଲି ଆସିଲେ ଅଧ 20 ମିନିଟ୍ ଲାଗେ। ତାର ବାଇକ୍ରେ ଆସୁଛି ତ ଅଧଘଣ୍ଟେ ମାନେ 10 ମିନିଟ୍ରେ ପହଞ୍ଚିବ। ଆଉ ତ ଆପଣ ଦେଖିପାରୁଥିବେ, ଦେଖନ୍ତୁ ମନ୍ଦିର ଆସିଯାଇଛି ପାଖକୁ ପାଖକୁ ପାଖକୁ। ହଁ, ଏଇ ପହଞ୍ଚିଗଲୁ। ତ ଆଜି ମନ୍ଦିରରେ ବହୁତ ଭିଡ଼ ଅଛି, ବହୁତ ଭିଡ଼ ରହିବ, କାହିଁକିନା ଆଜି ଯେହେତୁ ବାବାଙ୍କ ଦିନ ଅଛି, କାହିଁକିନା ଆଜି ଥର୍ସଡେ, ତ ବାବାଙ୍କ ଦିନ ଅଛି, ତ ବହୁତ ଭିଡ଼ ରହିବ। ବାବାଙ୍କ ମନ୍ଦିର କେତେ ହାଇଟ୍ ହେବ ଦେଖିପାରୁଥିବେ। ବାବାଙ୍କ ମନ୍ଦିର ବହୁତ ଭିଡ଼ ଅଛି ବାବାଙ୍କ ମନ୍ଦିର। ତ ଆମେ ଏଇଠି ଦର୍ଶନ କରି ପଳେଇବା, କାହିଁକିନା ବହୁତ ଭିଡ଼ ଅଛି। ଏଇ ବାବା ଦେଖନ୍ତୁ, ଦେଖିପାରୁଥିବେ ବାବାଙ୍କୁ। ଜୁମ୍ କରି ଦେଖାଇ ଦେଉଛି, କାହିଁକିନା ବହୁତ ଭିଡ଼ ଅଛି, ଭିତରକୁ ଯାଇ ହେବନି। ବାବାଙ୍କୁ ଏଇଠି ଡାକିଦେବା। ମନରେ ଭକ୍ତି ଥିଲେ ଯୋଉଠି ଡାକିଲେ ବାବା ଶୁଣିବେ। ମନରେ ଭକ୍ତି ଥିବ, ଖାଲି ଟାଇମ୍ ପାସ୍ କରିବାକୁ ଆସିବା ଠିକ୍ ନାହିଁ। ଓମ୍ ସାଇ, ଓମ୍ ସାଇ, ଓମ୍ ସାଇ। ଦେଖିପାରୁଥିବେ କେତେ ଲୋକ। ଦେଖିବ ତ ସାଙ୍ଗମାନେ, କେତେ ଭିଡ଼ ଅଛି ବାବାଙ୍କ ମନ୍ଦିରରେ।
ଫାଇନାଲି ଦର୍ଶନ କରିଦେଲୁ। ଏଟା ଭିତରକୁ ଯାଇପାରିଲୁନୁ, ବହୁତ ଭିଡ଼ ଅଛି ଆଉ ତା ବର୍ଷା ବି ମଧ୍ୟ ହେଲାଣି, ସେଥିପାଇଁ ଭିତରକୁ ଯାଇପାରିଲୁନୁ। ଦର୍ଶନ କରି ଯାଉଛୁ। ଓମ୍ ସାଇ ରାମ। ହାଇ ସାଙ୍ଗମାନେ, ତ ମୁଁ ମନ୍ଦିର ଦର୍ଶନ କଲି, ବାବାଙ୍କୁ ଦେଖିଲି, ମୋତେ ବହୁତ ବହୁତ ଭଲ ଲାଗିଲା, ଭଲ ଲାଗୁଛି। ତ ଆପଣଙ୍କୁ ଦେଖିଲେ ବହୁତ ଭଲ ଲାଗିବ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ବାବାଙ୍କୁ ମଧ୍ୟ ନମସ୍କାର କରନ୍ତୁ, ବାବାଙ୍କଠୁ ଆଶୀର୍ବାଦ ନିଅନ୍ତୁ। ଠିକ୍ ଅଛି, ତ ମୋ ବ୍ଲଗ୍କୁ ଶେଷ ଯାଏଁ ଦେଖନ୍ତୁ ଆଉ ମୋତେ ମଧ୍ୟ ସପୋର୍ଟ କରନ୍ତୁ ଆଉ ସେୟାର, ଲାଇକ୍, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜୟ ଜଗନ୍ନାଥ। ଠିକ୍ ଅଛି, ଏଇଠି ମୋର ବ୍ଲଗ୍କୁ ଶେଷ କରୁଛି। ତ ଏମିତି ସପୋର୍ଟ କଲେ ମୁଁ ବି ମଧ୍ୟ କିଛି କରିପାରିବି ଆଉ ମୁଁ ବି ଏମିତି ନୂଆ ନୂଆ କଣ୍ଟେଣ୍ଟ ନେଇକି ଆସିପାରିବି। ଠିକ୍ ଅଛି, ବାଏ।